କଳିଙ୍ଗ ସମାଚାର।
ରାୟଗଡ଼ାରେ କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଏସ୍ପି ବିବେକାନନ୍ଦ ଶର୍ମା ଓ ତହସିଲଦାର ସ୍ଥାନୀୟ କପିଳାସ ଛକଠାରୁ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ଆଦାୟ କରାଯାଉଥିଲା। ଠିକ୍ ଏହି ସମୟରେ ଶୁଣିବାକୁ ପାଇଲେ ଯେ ସିନେମା ହଲ୍ଗୁଡ଼ିକ କୌଣସି କଟକଣାକୁ ନ ମାନି 100% ଦର୍ଶକରେ ହଲ୍ ଚଳାଇଥିବା ଖବର ପାଇ ସେଠାକୁ ଯାଇ ଉଭୟ ଅଶୋକ ଓ ଉଦୟ ପ୍ଲାଜାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଏହି ସିଲ୍ ସମୟରେ ଏସ୍ପି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାରୁ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏସ୍ପି ସେମାନଙ୍କୁ ନିଜ ଅଫିସକୁ ଡକାଇ ମୋର ସେମିତି କହିବାର ନଥିଲା ବୋଲି ମାନିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା।
ଖୁବ୍ କମ୍ ସମୟ ଭିତରେ ତାକୁ ଆମେ ଆକ୍ଟିଭେଟ୍ କରିପାରିବା।
ସାର୍, ବର୍ଡରରେ କିଛି ଚେକିଂର କ'ଣ କିଛି ବ୍ୟବସ୍ଥା?
ବର୍ଡରରେ ବି ଚେକିଂ ପାଇଁ ଆମେ ଇଏ କରିଛୁ। ଅଲରେଡ଼ି ବର୍ଡର ବି ଚେକିଂ ଷ୍ଟାର୍ଟ ହେଇଯାଇଛି ଏବଂ ସେଇଟା ଆଜିଠୁ ଜୋରଦାର କରାହେଉଛି।
ସାର୍, ଗୋଟେ କଥା, ସିନେମା ହଲ୍ ଗୁଡ଼ିକର ନିୟମ କ'ଣ ରହିଛି, ଟିକେ ଜାଣିପାରେ?
ସେଥିରେ 50% ସେମାନେ ତାଙ୍କ କାପାସିଟିର 50% ସେମାନେ ଇଏ କରିବା କଥା ଏବଂ ସେଇଟା ଆମ ଦୃଷ୍ଟିକୁ ଆସିଛି ଏବଂ ବର୍ତ୍ତମାନ ଆମେ ସେଥିରେ ବି ତା ଉପରେ ବି ପଦକ୍ଷେପ ନେବାକୁ ଯାଉଛୁ।
ସାର୍, ଆଉ ଗୋଟେ କଥା, ଯେଉଁ ଛତିଶଗଡ଼ରୁ ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ାକ ଆସୁଛି, ଯାତାୟାତ କରୁଛି, ତାକୁ ରୋକ ଲଗାଇବା ପାଇଁ ମଧ୍ୟ ପ୍ରଶାସନ ନିଷ୍ପତ୍ତି କ'ଣ? ଆମ ଜିଲ୍ଲାରେ ସାର୍ କ'ଣ ସ୍ଥିତି କ'ଣ ସାର୍?
ଯାଉ 10 ସେଇଟା ଅଲରେଡ଼ି ମୁଖ୍ୟ ଶାସନ ସଚିବ ଅଲରେଡ଼ି ରେଲୱେଜକୁ ଲେଖିଛନ୍ତି, ରେଲୱେ ବୋର୍ଡ଼ ଚେୟାରମ୍ୟାନକୁ ଲେଖା ହେଇଛି ଏବଂ ସେଇଟା ଆସନ୍ତା 10 ତାରିଖରୁ ଲାଗୁ କରିବା ପାଇଁ ସେ କହିଛନ୍ତି।
ଡ୍ରାଇଭ୍ ଅଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, କ'ଣ କ'ଣ ସାର୍ ଆଜି କେଉଁ କେଉଁ ଜାଗା ଚେକ୍ କରାଯାଉଛି, କ'ଣ ପ୍ରିକସନାରୀ ମେଜର୍ସ ନିଆଯାଉଛି ସାର୍?
ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ସେ ଭିତରେ ଆମେ ଯେତେ ଲୋକମାନଙ୍କୁ ସଚେତନ କରିପାରିବା ଆଉ ବେଶୀରୁ ବେଶୀ ଏନଫୋର୍ସମେଣ୍ଟ କରିପାରିବା, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। କାହିଁକି ଆମର କରୋନା କେସେସ୍ ପୁଣି ବଢ଼ି ବଢ଼ି ଚାଲୁଛି ଆଉ ଲୋକମାନଙ୍କର ଜୀବନର ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ ରହୁଛି।
ସାର୍, ଚେକିଂ ଉପରେ କ'ଣ ପ୍ରଧାନ ଇଏ ଦିଆଯିବ ସାର୍?
ଆମର ମେନଲି ମାସ୍କ ପିନ୍ଧିବା ଚେକିଂ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ଉପରେ ଚେକିଂ ଆଉ MV enforcement, ଏ ଚେକିଂ ଉପରେ ଆମର ମେନ୍ ଫୋକସ୍ ରହୁଛି।
ଆଚ୍ଛା, ବର୍ଡ଼ର ଏରିଆ ବର୍ତ୍ତମାନ ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯଦି କିଛି ଜିଲ୍ଲା ସେମିତି କିଛି ପ୍ରପୋଜାଲ୍ ଅଛି ସାର୍ ବର୍ତ୍ତମାନ?
ଆମର ବର୍ଡ଼ର ଏରିଆରେ ବି ନିରନ୍ତର ଚେକିଂ ଚାଲୁଛି ଆଉ ସେ ଜାଗାରେ ବି କୋଭିଡ଼ର ଗାଇଡ଼ଲାଇନ୍ସକୁ ପାଳନ କରିବା ଉପରେ ଆମର ମେନ୍ ଫୋକସ୍ ରହୁଛି।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।